ପିଲାମାନେ, ଆଜି ଆମେ କହିଲ ଦେଖି ପାଠର ଅଭ୍ୟାସ କାର୍ଯ୍ୟ କରିବା। ତୁମେମାନେ ଶେଷ ପର୍ଯ୍ୟନ୍ତ ଦେଖିବ ଓ ମନେ ରଖିବ।
ପିଲାମାନେ, ଆଜି ଆମେ କହିଲ ଦେଖି ପାଠର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର କ'ଣ ଦେଇଛି? ପଢ଼ିବା। ରାମର ବାପା କମଳ, କନକର ବାପା କମଳ। ଇଏ ହେଉଛି ରାମ, ଇଏ ହେଉଛି କନକ। ଆଉ ରାମର ବାପା କିଏ ଲେଖା ହେଇଛି? ରାମର ବାପା କମଳ, କନକର ବାପା ମଧ୍ୟ କମଳ। 2 ନମ୍ବର କହିବା। ରାମ କନକର କ'ଣ ହେବ? ଏ ଯେଉଁ ରାମ, ରାମ କନକ, ରାମ କନକର କ'ଣ ହେବ କହିଲ? କିଏ କନକ? କନକର ରାମ କ'ଣ ହେବ? ଭାଇ ହେବ। କ'ଣ ହେବ? ଭାଇ ହେବ। 3 ନମ୍ବର ପଢ଼ିବା। ରାମର ମା କମଳା, କନକର ମା କମଳା। ରାମର ମା ମଧ୍ୟ କମଳା, କନକର ମା ମଧ୍ୟ କମଳା। 4 ନମ୍ବର କହିବା। କନକ ରାମର କ'ଣ ହେବ? କନକ ରାମର କ'ଣ ହେବ? ବା ରାମ କନକକୁ କ'ଣ କହି ଡାକିବ? ରାମ କନକକୁ ଭଉଣୀ ବୋଲି ଡାକିବ। କନକ ରାମର କ'ଣ ହେବ? କନକ ରାମର ଭଉଣୀ ହେବ ନା ଭାଇ ହେବ କହିଲେ ଦେଖି? କନକ ରାମର ଭଉଣୀ ହେବ। 5 ନମ୍ବର, ଶିକ୍ଷକ ଆଲୋଚନା କରିବେ। ପିଲାମାନେ, ଆମେ ଏବେ ଆଲୋଚନା କରିବା। କହିବ, ମୁଁ ଯାହା ପଚାରିବି ଉତ୍ତର ଦେବ। ତୁମ ଘରେ କିଏ ସବୁ ରହନ୍ତି କହିଲ? ତୁମ ଘରେ କିଏ କିଏ ସବୁ ରୁହନ୍ତି ଜାଣିଛ? କିଏ? ଜେଜେବାପା, ଜେଜେମା, ମା, ବାପା, ଭାଇ, ଭଉଣୀ, କକା, ଖୁଡ଼ି, ଏମିତି ସମସ୍ତେ ରୁହନ୍ତି ନାଇଁ କି? ତୁମ ବାପାଙ୍କ ମାଆଙ୍କୁ କ'ଣ କହି ଡାକିବ? ତୁମର ଯିଏ ବାପା ଅଛନ୍ତି, ବାପାଙ୍କର ଯିଏ ମା ଅଛନ୍ତି, ତାଙ୍କୁ ତୁମେ କ'ଣ କହି ଡାକ? ଜେଜେମା। କ'ଣ କହି ଡାକ? ଜେଜେମା। ତୁମ ପଡ଼ୋଶୀ ଘରେ କିଏ ସବୁ ରହନ୍ତି? ତୁମର ପଡ଼ୋଶୀ ଘର, ପଡ଼ୋଶୀ ଘର ମାନେ ଜାଣିଛ? ତୁମର ପାଖାପାଖି ଯେଉଁ ଘର ଅଛି ସେଠାରେ କିଏ କିଏ ସବୁ ରୁହନ୍ତି କହିପାରିବ? କିଏ କିଏ ରୁହନ୍ତି? ପଡ଼ୋଶୀ ଘର ଲୋକଙ୍କୁ ଆମେ କ'ଣ ଡାକୁ? କକା, ଖୁଡ଼ି, ଭାଇ, ଭଉଣୀ, ମଉସା, ମାଉସୀ, ଏମିତି କହି ଆମେ ଡାକୁ। ତୁମର ଜଣେ ସାଙ୍ଗର ନାମ କୁହ। କହିଲ ଦେଖି, ତୁମର ଜଣେ ସାଙ୍ଗର ନାମ। ମନେକର ତୁମର ଜଣେ ସାଙ୍ଗର ନାମ ହେଉଛି କ'ଣ? ସୀତା। ତାଙ୍କ ଘରେ କିଏ ସବୁ ରୁହନ୍ତି କହିପାରିବ? ତାଙ୍କ ଘରେ କିଏ କିଏ ଥିବେ? ତୁମ ସାଙ୍ଗର ଯିଏ ବାପା ମା, ତାଙ୍କୁ ତୁମେ କ'ଣ ଡାକ? ମଉସା, ମାଉସୀ, ନହେଲେ କକା, ଖୁଡ଼ି। ତାଙ୍କର ଭାଇ ଭଉଣୀ ଥିବେ, ଭାଇ ଭଉଣୀ ଥିବେ। ତାଙ୍କର ଜେଜେବାପା, ଜେଜେମା ସବୁ ଥିବେ। ତାଙ୍କର କକା ଖୁଡ଼ି ମଧ୍ୟ ଥିବେ, ନାଇଁ କି? 6 ନମ୍ବର ପଢ଼ିବା ଓ ଅ ଅକ୍ଷର ତଳେ ଗାର ଦେବା। କେଉଁ ଅକ୍ଷର ତଳେ? ଅ ଅକ୍ଷର ତଳେ ଗାର ଦେବା। ଆଚ୍ଛା କହିଲ, ଏଇଟା କାହାର ଚିତ୍ର, କାହାର ଛବି? ଏଇଟା ଗୋଟିଏ ଅରଟର ଛବି। ଏଠି କ'ଣ ଲେଖା ହେଇଛି? ଅ ର ଟ, ଅ ର ଟ, ଅରଟ ଲେଖା ହେଇଛି। ଅ ଅକ୍ଷର ତଳେ ଆମେ ଗାର ଦେବା। ଏଇଠି ଅ ଅକ୍ଷର ତଳେ ଆମେ ଗାର ଦେବା। ଏଇଟା କାହାର ଛବି କହିପାରିବ? ଏଇଟା ହେଉଛି ଅଖର ଛବି। ଏଇଟା ଅଖର ଛବି। ଅ ଖ, ଅଖରେ ଆମେ ଅ ଅକ୍ଷର ତଳେ ଗାର ଦେବା। ଏଇଟା କି ଫୁଲ କହିପାରିବ? ଅ ର ଖ, ଅରଖ। ଅରଖରେ ଆମେ ଅ ଅକ୍ଷର ତଳେ ଗାର ଦେବା। ଏଇଟା କାହାର ଛବି? ଅସରପା। ଅ ଦନ୍ତେଶ ର ପରେକାର ପା, ଅସରପା। ଅସରପାରେ ଅ ଅକ୍ଷର ତଳେ ଆମେ ଗାର ଦେବା। 7 ନମ୍ବର, ଶବ୍ଦର ଅ ଅକ୍ଷର ସହିତ ତଳେ ଥିବା ଅକୁ ଗାର ଟାଣି ଯୋଡ଼ିବା। ଏଇ ଯେଉଁ ଶବ୍ଦରେ ଅ ଅକ୍ଷର ଲେଖା ହୋଇଛି, ତଳେ ଯେଉଁ ଅ ଅଛି ତାକୁ ଆମେ ଗାର ଟାଣି ଯୋଡ଼ିବା। ଅ ମ ର, ଏଇଠି ଅ ଲେଖା ହୋଇଛି। ଏଇ ଅକୁ, ଏଇ ଶବ୍ଦକୁ କ'ଣ କରିବା? ଏଇ ଅକୁ ଆମେ ଏଇଠି ଗାର ଟାଣି ଯୋଡ଼ିବା। ଅ ବର୍ଗଜର ଏକାର ଯା, ଅଜା ଲେଖା ହେଇଛି। ଏଇ ଅକୁ ଆମେ ଅ ସହିତ ଯୋଡ଼ିବା। ଅ ଟରେକାର ଟା, ଅଟା ଲେଖା ହେଇଛି। ଏଇ ଅକୁ ଆମେ ଏଇ ଅ ସହିତ ଯୋଡ଼ିବା। ଅ ଠରେକାର ଠା, ଅଠା ଲେଖା ହେଇଛି।
ଏଇ ଅକୁ ଆମେ ଅ ସହିତ ଯୋଡ଼ିବା। ଅ ଳ ପ, ଅଳପରେ ଏଇ ଅକୁ ଆମେ ଅ ସହିତ ଯୋଡ଼ିବା। ଅ ଦନ୍ତନ ରେଖା ନେ କ, ଅନେକ। ଏଇ ଅକୁ ଆମେ ଅ ଅକ୍ଷର ସହିତ ଯୋଡ଼ିବା। 8 ନମ୍ବର, ଆକାର ଲାଗିଥିବା ଅକ୍ଷରକୁ ଗାର ଟାଣି ଟୋକେଇକୁ ଆଣିବା। ଏଇଠି ଯେଉଁଠି ଆକାର ଲାଗିଛି ତାକୁ ଆମେ ଗାର ଟାଣି ଟୋକେଇକୁ ଆଣିବା। ବରକାର ବା ଟ, ବାଟକୁ ଟୋକେଇକୁ ଆଣିବା। ଗରକାର ଗା ର, ଗାରକୁ ବି ଟୋକେଇକୁ ଆଣିବା। ଏଠି ସବୁ ଆକାର ଲାଗିଛି, ବାଡ଼ି ଲାଗିଛି। ଚ କ, ଚକରେ ଆକାର ଲାଗିନି, ବାଡ଼ି ଲାଗିନି। ବ ଟ, ବଟରେ ବି ଲାଗିନି ଆକାର, ବାଡ଼ି ଲାଗିନି। କରେକରେ କା ଚ, କାଚରେ ଏଇଠି ଆକାର ଲାଗିଛି, ଏଟାକୁ ଆମେ ଟୋକେଇକୁ ଆଣିବା। ମ କରାକାରେ କା, ମକା, ଆକାର ଲାଗିଛି, ଏଇ ଶବ୍ଦକୁ ମଧ୍ୟ ଆମେ ଟୋକେଇକୁ ନେବା। ଝରକା ଝାଳ, ଝାଳରେ ଆକାର ଲାଗିଛି, ଆକୁ ମଧ୍ୟ ଆମେ ଟୋକେଇକୁ ନେବା। 9 ନମ୍ବର କ, କେତୋଟି ଫୁଲକୁଣ୍ଡ ଅଛି ଗଣି କହିବା। ଆଚ୍ଛା ପିଲାମାନେ କହିଲ, ଏଠି କେତୋଟି ଫୁଲକୁଣ୍ଡ ଅଛି? 1, 2, 3, 4। କେତୋଟି ଫୁଲକୁଣ୍ଡ ଅଛି କହିଲ? 4ଟି ଫୁଲକୁଣ୍ଡ ଅଛି। ଖ ନମ୍ବର, କେଉଁ କୁଣ୍ଡରେ କେତୋଟି ଫୁଲ ଅଛି ଗଣି ତା ତଳେ ଲେଖିବା। ଆମେ ଗଣିବା କେଉଁ କୁଣ୍ଡରେ କେତୋଟି ଫୁଲ ଅଛି। ଏଇ କୁଣ୍ଡରେ କେତୋଟି ଫୁଲ ଅଛି? 1, 2, 3, 4। ଏଠି ମୁଁ ଲେଖିଲି ପ୍ରଥମେ 4ଟି ଫୁଲ ଅଛି। ଏଇ କୁଣ୍ଡରେ କେତୋଟି ଫୁଲ ଅଛି? 1, 2, 3, 4, 5। କେତୋଟି ଅଛି? 5ଟି ଫୁଲ ଅଛି। ଏଇ କୁଣ୍ଡରେ କେତୋଟି ଫୁଲ ଅଛି? 1, 2, 3, 3ଟି ଫୁଲ ଅଛି। ଏଇ କୁଣ୍ଡରେ କେତୋଟି ଫୁଲ ଅଛି? 1, 2, 3, 4, 5, 6, 7, 8। କେତୋଟି ଫୁଲ ଅଛି? 8ଟି ଫୁଲ ଅଛି। ଗ ନମ୍ବର, ମୋଟ କେତୋଟି ଫୁଲ ଅଛି ଗଣି କହିବା। ମୋଟ କେତୋଟି ଫୁଲ ଅଛି? ଆମେ ସବୁ ଫୁଲକୁ ଗଣିବା ଏବେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। କେତୋଟି ଫୁଲ ଅଛି? 20ଟି ଫୁଲ ଅଛି। 10 ନମ୍ବର, ସମାନ ସମାନ ସଂଖ୍ୟକ ଛବିକୁ ଗଣି ଗାର ଟାଣି ଯୋଡ଼ିବା। ସମାନ ସମାନ ଛବି ଜାଣିପାରୁଛ? ସମାନ ସମାନ ସଂଖ୍ୟା ଥିବ ଆଉ ସମାନ ସମାନ ଛବି ଥିବ। ସମାନ ସମାନ ଛବି ଆଉ ସମାନ ସମାନ ସଂଖ୍ୟା ଯେଉଁଠି ଥିବ ତାକୁ ଆମେ ଗାର ଟାଣି ଯୋଡ଼ିବା। ଆଗ ଦେଖିବା ଏଇଠି କେତୋଟି ମହୁମାଛି ଅଛନ୍ତି। 1, 2, 3, 4, 5, 6, 7। ମୁଁ ଏଠି ଲେଖିଦିଏ 7ଟି ଅଛି ବୋଲି। ସେମିତି ଏଇଠି କେତୋଟି ମହୁମାଛି ଅଛି ଦେଖିବା। 1, 2, 3, 4, 5, 6, 7। ଏଠି ମଧ୍ୟ 7ଟି ଅଛି। ସମାନ ସମାନ ସଂଖ୍ୟା ଅଛି, ତାକୁ ଆମେ ଗାର ଟାଣିକି ଯୋଡ଼ିବା। ଯୋଡ଼ିଦେଲେ। ତାପରେ ଦେଖିବା ଏଠି କେତୋଟି କଲମ ଅଛି। 1, 2, 3, 4, 5। କେତୋଟି ଅଛି? 5ଟି ଅଛି। ସେମିତି କେଉଁଠି କଲମ ଅଛି ଦେଖିବା। ଏଇଠି ଅଛି, ଗଣିବା। 1, 2, 3, 4, 5। 5 5 ସମାନ ହେଇଗଲା, ତାକୁ ଆମେ ଗାର ଟାଣିକି ଯୋଡ଼ିବା। ଏଠି କେତୋଟି ଚାମଚ ଅଛି ଦେଖିବା। 1, 2, 3, 4, 5, 6। 6ଟି ଅଛି। ସେହିପରି ଏଇଠି କେତୋଟି ଚାମଚ ଅଛି ଦେଖିବା। 1, 2, 3, 4, 5, 6। 6 6 ସମାନ ସଂଖ୍ୟା, ତାକୁ ଆମେ ଗାର ଟାଣିକି ଯୋଡ଼ିବା। ଏଠି କେତୋଟି ତିନିକୋଣିଆ ଚିତ୍ର ଅଛି ଗଣିବା। 1, 2, 3, 4, 5, 6, 7, 8। 8ଟି ଅଛି। ସେହିପରି ଏଇଠି କେତୋଟି ତିନିକୋଣିଆ ଚିତ୍ର ଅଛି ଦେଖିବା। 1, 2, 3, 4, 5, 6, 7, 8। 8 8 ସମାନ ଚିତ୍ର ହେଇଗଲା, ତାକୁ ଆମେ ଗାର ଟାଣି ଯୋଡ଼ିବା। ଏଠି କେତୋଟି କୁଣ୍ଡ ଅଛି ଗଣିବା। 1, 2, 3, 4, 5, 6, 7, 8, 9। 9 ଲେଖିଦେଲି। ସେହିପରି ଏଠି କେତୋଟି କୁଣ୍ଡ ଅଛି ଗଣିବା। 1, 2, 3, 4, 5, 6, 7, 8, 9। ଏଇଠି ମଧ୍ୟ 9ଟି କୁଣ୍ଡ ଅଛି। ସମାନ ସମାନ ସଂଖ୍ୟା ହେଇଗଲା 9 9, ତାକୁ ଆମେ ଗାର ଟାଣି ଯୋଡ଼ିବା। 11 ନମ୍ବର, ସଂଖ୍ୟାକୁ ଦେଖି ସେହିପରି ଲେଖିବା। ଏଠି କେତେ ସଂଖ୍ୟା ଲେଖା ହେଇଛି କହିଲ? 6 ଲେଖା ହେଇଛି। ଏଠି ଯେ ବିନ୍ଦୁ ଗୁଡ଼ିକ ଯୋଡ଼ି ଆମେ ସେହିପରି 6 ଲେଖିବା।
ବିନ୍ଦୁ ଗୁଡ଼ିକୁ ଆମେ ଧୀରେ ଧୀରେ ଯୋଡ଼ିବା। ଧୀରେ ଧୀରେ ଯୋଡ଼ିଲେ ସୁନ୍ଦର ଦେଖାଯିବ। 6। ତୁମେ ମଧ୍ୟ ତୁମ ବହିରେ ଏହିପରି ବିନ୍ଦୁ ଗୁଡ଼ିକ ଯୋଡ଼ିବ। ଆଉ ନୂଆ କିଛି 6 ତାକୁ ଲକ୍ଷ୍ୟ କରିକି ଧୀରେ ଧୀରେ ଲେଖିବ। ଏପରି 6 ଲେଖିବ ଧୀରେ ଧୀରେ। ତୁମେ ଏଗୁଡ଼ିକ ପୁରା କରିବ। ଏଠି କେତେ ଲେଖା ହେଇଛି କହିଲ? 7 ଲେଖା ହେଇଛି। ଏଇ ବିନ୍ଦୁକୁ ଯୋଡ଼ି ଆମେ ପ୍ରଥମେ 7 ଲେଖିବା। ଧୀରେ ଧୀରେ ଲେଖିବା, ସୁନ୍ଦର ଦେଖାଯିବ। 7। ଆଉ ଆମେ ନିଜେ କିଛି ସେହିପରି 7 ଲେଖିବା। ଏଇଠି କେତେ ଲେଖା ହେଇଛି? 8। ବିନ୍ଦୁକୁ ଯୋଡ଼ି ଆମେ 8 ଲେଖିବା। ଆଉ ନିଜେ କିଛି 8 ଏପରି ଲେଖିବା। ଏଇଠି କେତେ ଲେଖା ହେଇଛି? 9। ବିନ୍ଦୁକୁ ଯୋଡ଼ି ଆମେ ସେହିପରି 9 ଲେଖିବା। ଆଉ ନିଜେ କିଛି 9 ଏହିପରି ଲେଖିବା। 12 ନମ୍ବର କହିବା, ତୁମ ଘରେ କିଏ କେଉଁ କାମ କରନ୍ତି? ଆଚ୍ଛା ପିଲାମାନେ କହିଲ, ତୁମ ଘରେ କିଏ ରୋଷେଇ କରନ୍ତି? କିଏ ରୋଷେଇ କରନ୍ତି? ମା ରୋଷେଇ କରନ୍ତି, ନାଇଁ କି? କିଏ ବାହାରକୁ କାମ କରିବାକୁ ଯାଆନ୍ତି କହିଲ? କିଏ ଯାଆନ୍ତି କହିଲ? ବାପା ଯାଆନ୍ତି, ନାଇଁ କି? ଆମକୁ ଘରେ କିଏ ଗପ ଶୁଣାଇ ଦିଅନ୍ତି କହିଲ? କିଏ ଗପ ଶୁଣାଇ ଦିଅନ୍ତି କହିଲ? ଜେଜେବାପା ଆଉ ଜେଜେମା। ଆଉ ଆମକୁ ଆମ ପଢ଼ାରେ କିଏ ସାହାଯ୍ୟ କରନ୍ତି କହିଲ? କିଏ? ଆମର ବଡ଼ ଭାଇ, ବଡ଼ ଭଉଣୀ ମାନେ ଆମକୁ ପଢ଼ାରେ ସାହାଯ୍ୟ କରନ୍ତି। 13 ନମ୍ବର ପଢ଼ିବା। ଦନ୍ତେ ନ ଟ ନଟ, ପ ର ପର, ଟ ଗ ର ଟଗର, ଚ ଟ ଚଟ, ବ ର ବର, ଦନ୍ତେ ନ ଗ ର ନଗର, ବ ଟ ବଟ, ଦନ୍ତେ ନ ର ନର, ର ବ ର ରବର। 14 ନମ୍ବର ଲେଖିବା। ଆଚ୍ଛା କହିଲ, ଏଇଟା କାହାର ଛବି? ଏଇଟା ଗୋଟେ ନଖର ଛବି। ଦନ୍ତେ ନ ଖ ନଖ। ଏଠି ଦନ୍ତେ ନ ଲେଖା ହେଇଛି, ଖ ଲେଖା ହେଇନି। ବିନ୍ଦୁ ଗୁଡ଼ିକ ଯୋଡ଼ି ଆମେ ପ୍ରଥମେ ଖ ଲେଖିବା। ବିନ୍ଦୁ ଗୁଡ଼ିକୁ ଆମେ ଧୀରେ ଧୀରେ ଯୋଡ଼ିବା। ଦନ୍ତେ ନ ଖ ନଖ ହେଇଗଲା। ଆମେ ନିଜେ ସେହିପରି ଦନ୍ତେ ନ ଆଉ ଖ ଲେଖିବା। ଦନ୍ତେ ନ ଖ ନଖ ଲେଖିବା। ତୁମେ ଏଠି ଲେଖିବ ଆହୁରି। ଏଇଟା କାହାର ଛବି? ଗୋଟିଏ ପରର ଛବି। ପ ର ପର, ପ ଲେଖା ହେଇଛି। ର ପାଇଁ ଆମେ ବିନ୍ଦୁ ଗୁଡ଼ିକ ଯୋଡ଼ିବା, ଧୀରେ ଧୀରେ ଯୋଡ଼ିବା। ପର ହେଇଗଲା। ଆଉ ଗୋଟିଏ ପର ମୁଁ ଲେଖିଦେଉଛି, ତୁମେ ଅନ୍ୟ ଗୁଡ଼ିକ ଲେଖିବ। ପର। ଏଇଟା କାହାର ଛବି କହିଲ? ଏଇଟା ଗୋଟିଏ ବଣ। ବଣକୁ କ'ଣ କୁହନ୍ତି? ବନ ମଧ୍ୟ କୁହନ୍ତି। ବନର ଛବି। ବ ଦନ୍ତେ ନ, ଦନ୍ତେ ନଟାକୁ ପୁରା କରିବା। ବନ, ବ ଦନ୍ତେ ନ, ବନ।